ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରୁଥିବେ। ତ ଯଦି ଚାହୁଁଥିବେ ଆପଣ ଇନଷ୍ଟାଗ୍ରାମରେ ବଡ଼ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ, ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଇନଷ୍ଟାଗ୍ରାମରେ ଫଟୋ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ବଡ଼ ସାଇଜ୍, କିନ୍ତୁ ଇଏ ଗୋଟିଏ ଦେଖାଯାଉଛି, କିନ୍ତୁ କେତେଟା ଫଟୋ? 3, 6, 9, 12, 15ଟା ଫଟୋ। 15ଟା ଫଟୋ ମିଶିଲେ ଏମିତି ଗୋଟିଏ ସାଇଜ୍ ହେଉଛି। ତ ଦେଖନ୍ତୁ, ଇଏ ଗୋଟେ ଫଟୋ, 6ଟା ମିଶିଲା ବେଳକୁ ଇଏ ହେଉଛି। ତ ଦେଖନ୍ତୁ, ଇଏ ଗୋଟେ ଫଟୋ, 9ଟା ମିଶିଛି। ତ ଏମିତି ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ ନାଇନ୍ କଟ୍। ନାଇନ୍ କଟ୍ ସର୍ଚ୍ଚ କଲେ ଦେଖନ୍ତୁ ବହୁତ ସାରା ନାଇନ୍, ଏଥିରୁ ଯାହାକୁ ବି ଡାଉନଲୋଡ଼୍ କରିନେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ଆଲାଉ କରିଦେବେ। ତ ଏମିତି ଆସିଯିବ। ତଳେ ଦେଖନ୍ତୁ ଓପନ୍ ଫଟୋ, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଆସିଯିବ। ତ ଗ୍ୟାଲେରୀ ଆଇଲା ପରେ ତ ଆପଣ ଯେକୌଣସି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ସେ ଫଟୋକୁ ଆପଣ ସିଲେକ୍ଟ କରିନେବେ। ତ ମୁଁ ଏଇ ଫଟୋ ସିଲେକ୍ଟ କରିନେଉଛି। ତ ଏମିତି ଆସିଗଲା। ତ ଆପଣ କେଉଁ ସାଇଜ୍ ରଖିବା ପାଇଁ ଚାହୁଁଛନ୍ତି, ତଳେ ଦେଖନ୍ତୁ 3 into 1, 3 into 2, 3 5, 3 6, ଏମିତି ସବୁ ସାଇଜ୍ ଅଛି। ତ ଆପଣ ଯାହାକୁ ବି ରଖିପାରିବେ। 3 1 ରଖିଲେ ଏମିତି ରଖିବେ ଏଇ ସାଇଜ୍ର, 3 2 ରଖିଲେ ଏମିତି। ତ ମୁଁ 3 3 ରଖୁଛି, ମାନେ 9ଟା ଫଟୋ। ତ ସିଲେକ୍ଟ କରିନେଲେ, ତ ଉପରେ ଦେଖୁଛନ୍ତି ତୀର ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଏଇ ଯେଉଁ ଫଟୋ ଆସିଲା, ଦେଖନ୍ତୁ ନମ୍ବରିଂ ହେଇଛି 1 2 3 4 5 6 7 8 9। ତ ଆପଣ ସ୍କ୍ରିନସଟ୍ ନେଇଯିବେ, କାରଣ ଫଟୋ ଅପଲୋଡ଼ କଲାବେଳେ ଜାଣିପାରିବେନି, ତ ସ୍କ୍ରିନସଟ୍ରେ ଦେଖିପାରିବେ। ତ ମୁଁ ସ୍କ୍ରିନସଟ୍ ନେଇଗଲି। ତ ଆଉ କିଛି କରିବାକୁ ପଡ଼ିବନି। ଏ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ତ ଯେମିତି ଫଟୋ ଅପଲୋଡ଼ କରନ୍ତି, ସେମିତି ଫଟୋ ଅପଲୋଡ଼ କରିବେ। ତ ଦେଖନ୍ତୁ, ଏମିତି ଆସିଯାଇଛି। ତ ଫାଷ୍ଟ ଅପଲୋଡ଼ କରିବେ ଏଇ ଫଟୋ, ଯେଉଁଠି 1 ନମ୍ବର ଯେମିତି ଅଛି, ତ ସେମିତିଆ ଦେଖିବେ କେଉଁଠି ଫଟୋ ଅଛି। ଦେଖନ୍ତୁ ଏଇଟା, ତ ସିଲେକ୍ଟ କରିନେବେ, ତା ଫଟୋ ଅପଲୋଡ଼ କରିନେବେ। ତ ଏମିତି ସବୁ ଦେଖିକିରି ଗୋଟି ଗୋଟି ଅପଲୋଡ଼ କରିନେବେ ସିରିଏଲ୍ ହିସାବରେ। ତ ଦେଖନ୍ତୁ, ମୁଁ ଗୋଟି ଗୋଟି ସବୁ ଫଟୋ ଅପଲୋଡ଼ କରିନେଲି। ତ ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ତ ଏବେ ପ୍ରୋଫାଇଲ୍ ଆଇକନ୍ରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଫଟୋ, ଦେଖନ୍ତୁ ଗୋଟିକିଆ, ତ ଗୋଟାଏ ଫଟୋ ବଡ଼ ଫଟୋ ହେଇଯାଇଛି। ତ ଏମିତି ଆପଣ ଫଟୋ ରଖିପାରିବେ।